ନିଲମ୍ବିତ ହେଲେ ହେମଗିରି ତହସିଲଦାର। କାର୍ଯ୍ୟରେ ଅବହେଳା ଯୋଗୁଁ ତହସିଲଦାର ଲାବନ୍ୟେନ୍ଦୁ ମହାନ୍ତି ନିଲମ୍ବିତ ହୋଇଛନ୍ତି। କାର୍ଯ୍ୟରେ ଅବହେଳା ଅଭିଯୋଗ ପରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ରିପୋର୍ଟକୁ ଆଧାର କରି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଅତିରିକ୍ତ ମୁଖ୍ୟ ସଚିବ ନିଲମ୍ବନ ଆଦେଶ ଦେଇଛନ୍ତି। ତୁରନ୍ତ ଦାୟିତ୍ୱ ହସ୍ତାନ୍ତର ସହ ନିଲମ୍ବନ ଆଦେଶ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅବସ୍ଥାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳଙ୍କ ବିନା ଅନୁମତିରେ ଛୁଟିରେ ଯାଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ରହିଛି।
ଅଧିକ ସୂଚନା ପାଇଁ ବିଜୟ ବରୁଆ, ସୁନ୍ଦରଗଡ଼ ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ବିଜୟ, ନିଲମ୍ବିତ ହୋଇଛନ୍ତି ହେମଗିରି ତହସିଲଦାର ଏବଂ କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବିତ ହୋଇଛନ୍ତି ସେ, କ'ଣ ଅଧିକ ସୂଚନା?
ଦେଖନ୍ତୁ, ପୂର୍ବରୁ ଅନେକ ଗୁଡାଏ ଅଭିଯୋଗ ଏଇ ତହସିଲଦାର ଯୋଉ ଲାବଣ୍ୟେନ୍ଦୁ ମହାନ୍ତି ରହିଛନ୍ତି ତାଙ୍କ ବିରୁଦ୍ଧରେ ଅଭିଯୋଗ ରହିଥିଲା ଯେ ସେ ଠିକ ଭାବରେ ମାନେ କାର୍ଯ୍ୟାଳୟକୁ ଆସନ୍ତି ନାହିଁ, ଲୋକେ ତାଙ୍କୁ ମାନେ କୌଣସି କାମରେ ଆସିଲେ ଖର୍ଚ୍ଚାନ୍ତ ହେଇକି ଆସିଲା ପରେ ତାଙ୍କ କାମ ହଉନଥିଲା ଏବଂ ସାଧାରଣ ଲୋକଙ୍କ ସହିତ ମଧ୍ୟ ତାଙ୍କ ବ୍ୟବହାର କୁଆଡେ ଭଲ ନଥିଲା, ଲୋକଙ୍କ ସହିତ ବ୍ୟବହାର ଠିକ ନାହିଁ। ତାପରେ ଦୁର୍ନୀତିରେ ମଧ୍ୟ ସଂଶ୍ଳିଷ୍ଟ ଥିବା ଅଭିଯୋଗ ହେଇଥିଲା। ଏବଂ ସବୁଠୁ ବଡ କଥା ହଉଛି ଗତ ମଙ୍ଗଳବାର ଦିନ ସୁନ୍ଦରଗଡ଼ରେ ଏକ ରେଭିନ୍ୟୁ ମିଟିଂ ହେଇଥିଲା, ଯୋଉଥିରେ କି ସମସ୍ତ ତହସିଲଦାର ସାମିଲ ହେଇଥିଲେ। କିନ୍ତୁ ଏଇ ଯୋଉ ହେମଗିରି ତହସିଲଦାର ରହିଛନ୍ତି ସେ ଜିଲ୍ଲାପାଳଙ୍କୁ ନ ଜଣାଇ କୁଆଡେ ବାହାରକୁ ଚାଲି ଯାଇଥିଲେ ଏବଂ ସେଠାରେ ସେ ଉପସ୍ଥିତ ନଥିଲେ। ତ ସେ ସବୁ ସମସ୍ତ ଅଭିଯୋଗକୁ ଆଧାର କରିକି ଜିଲ୍ଲାପାଳ ଏକ ରିପୋର୍ଟ ଦେଇଥିଲେ ବିଭାଗକୁ ଏବଂ ବିଭାଗ ସେ ଜିଲ୍ଲାପାଳଙ୍କ ରିପୋର୍ଟକୁ ଆଧାର କରିକି ଗତକାଲି ତାଙ୍କୁ ମାନେ ନିଲମ୍ବିତ କରିଛନ୍ତି। ବର୍ତ୍ତମାନ ତାଙ୍କୁ ନିଲମ୍ବନ, କେବଳ ନିଲମ୍ବନ ନୁହଁ, ତାଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଯେ ସେ ଯାଇକି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନିକଟରେ ମାନେ ଜଏନ୍ କରିବି। ତାଙ୍କୁ ଆଟାଚ କରାହେଇଛି ସୁନ୍ଦରଗଡ଼ ଅଫିସ ସାଙ୍ଗରେ। ତା ସହିତ ବିନା ଅନୁମତିରେ ସେ କୁଆଡେ ଯାଇପାରିବେ ନାହିଁ, ଯେ ଯୋଉ ଜିଲ୍ଲାପାଳଙ୍କର ଠାରୁ ପୂର୍ବରୁ ଛୁଟି ନେବେ, ଛୁଟି ଯଦି ମିଳିଲା ତାପରେ ସେ ଯାଇକି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଛାଡ଼ିବେ। ଏପରି ପ୍ରକାର ଆଦେଶ ଜାରି କରିଛନ୍ତି, କରାଯାଇଛି ଯୋଉ ରାଜସ୍ୱ ବିଭାଗ ପକ୍ଷରୁ। ତ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି ଯେ ସେ ତହସିଲଦାର ଜଣକ ବର୍ତ୍ତମାନ ତାଙ୍କୁ ଇମିଡିଏଟ ଜଏନ୍ କରିବା ପାଇଁ କୁହାଯାଇଛି, ତଥାପି ସେ ବର୍ତ୍ତମାନ ସୁଦ୍ଧା ସୁନ୍ଦରଗଡ଼ ଆସିକି ଜଏନ୍ କରିନାହାନ୍ତି, ଯାହା ବର୍ତ୍ତମାନ ସୂଚନା ରହିଛି। ଏବଂ ତାଙ୍କର ଯୋଉ ଏଇ ନିଲମ୍ବନ ପରେ ହେମଗିର ଅଞ୍ଚଳରେ ଏକ ମାନେ ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଦେଖାଯାଇଛି। ଅନେକ ଲୋକ ମାନେ ହତାଶ ହେଇକି ଥିଲେ ଏଇ ତହସିଲଦାରଙ୍କ ଠାରୁ। ଏବଂ
ତେବେ ବିଜୟ, କୁହାଯାଉଛି କି କାର୍ଯ୍ୟରେ ଅବହେଳା ପାଇଁ ମଧ୍ୟ ଏଭଳି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି। କ'ଣ କାର୍ଯ୍ୟରେ ଅବହେଳା ସେ କରୁଥିଲେ, କ'ଣ ଅଭିଯୋଗ ରହିଛି?
କାର୍ଯ୍ୟର ଅବହେଳା କହିଲେ ଦେଖନ୍ତୁ, ହେମଗିରି ତହସିଲଟା ହଉଛି ଯୋଉ ଖଣି ପ୍ରବଣ ଅଞ୍ଚଳ, ଯୋଉଠିକି ପ୍ରତିଦିନ ଜମି ଜମାର ଅନେକ ଗୁଣା ମାମଲାର ବିଚାର ହେଇଥାଏ ଏବଂ ଅନେକ ଗୁଡା ଜମି ଜମାର ମାନେ ଲୋକେ ଅଭିଯୋଗ ନେଇକି ମଧ୍ୟ ଆସିଥାନ୍ତି। ଯେହେତୁ ବର୍ତ୍ତମାନ ସେଠାରେ ଆଦାନୀ କୋଇଲା ଖଣି ଖୋଲିବା ଉପରେ ରହିଛି, ବେଦାନ୍ତର କୋଇଲା ଖଣିର ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହେଇଛି, ତ ଏଇ ସବୁ ବିସ୍ଥାପନ କାର୍ଯ୍ୟ ମଧ୍ୟ ବର୍ତ୍ତମାନ ଜାରି ରହିଛି ସେ ଅଞ୍ଚଳରେ। ତେଣୁ ଅନେକ ଗୁଡାଏ ଲୋକଙ୍କର ସମସ୍ୟା ଲୋକେ ନେଇକି ତାଙ୍କ ପାଖକୁ ଆସିଥିଲେ, କିନ୍ତୁ ଇଏ ସେ ସମୟରେ ଅଫିସରେ ରହୁନଥିଲେ ଏବଂ ମାନେ ଅନେକ ଗୁଡାଏ ଅଫିସିଆଲ କାମ ମଧ୍ୟ ପେଣ୍ଡିଂ ରହିଯାଇଥିବାର ଯୋଉ ତାଙ୍କର ଷ୍ଟାଫ ରହିଛନ୍ତି ସେମାନେ ମଧ୍ୟ କହିଛନ୍ତି। ଏବଂ ବର୍ତ୍ତମାନ ତାଙ୍କର ଯୋଉ ନିଲମ୍ବନ ପରେ କେବଳ ସାଧାରଣ ଲୋକ ନୁହଁ, ତହସିଲ ଅଫିସର ଷ୍ଟାଫ ମାନେ ମଧ୍ୟ ଖୁସି ଜାହିର କରିଛନ୍ତି।
ଠିକ ଅଛି, ଧନ୍ୟବାଦ ବିଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଜୟ ବରୁଆ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।